ହାଏ, ନମସ୍କାର। ଆଜିର ଟପିକ୍ ଦୂରଦର୍ଶନ, DD 1 ଦୂରଦର୍ଶନ ମନେପଡ଼େ। ଓକେ, ତ କାହାର ମନେ ପଡ଼ୁଥିବ ନା ନାହିଁ, ମୋର ତ ବହୁତ ମନେ ପଡ଼ୁଛି ୟାର। ପିଲାଦିନକୁ ମନେ ପକାଇଦେଲେ, ସକାଳେ ଦେଖିଲେ DD 1, ଆସିଲା ବେଳକୁ DD 1। ସେତେବେଳେ ଆଜ୍ଞା ଲାଗୁଥିଲା DD 1। ଏବେ ଆଜ୍ଞା DD 1କୁ ମୁଁ ପୁଣି ଫେରିଛି। ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖୁଥିବେ, ଆଜି ଅମୁକ ମନ୍ତ୍ରୀ ଅମୁକ ଜାଗାକୁ ଯାଇଥିଲେ ଆଉ ସେ ଜାଗାରେ ଘାସ ବି ହେଉନଥିଲା, ଆଜି ସେ ଜାଗାରେ ଛତୁ ଫୁଟୁଛି ତାଙ୍କ ହାତ ବାଜି। ତାପରେ ବର୍ତ୍ତମାନ ଯେଉଁ ସ୍ଥିତି, ଭାଇରସ ମହାମାରୀ ଏମିତି ବ୍ୟାପିଛି, ପ୍ରତିଦିନ ଏତିକି ମରୁଛନ୍ତି, ଯାହାଫଳରେ ଭୟଙ୍କର ସ୍ଥିତି ଉଠିଯାଇଛି। ଆପଣ ସେଇ ଭୟରେ ଆଜ୍ଞା ଯାହା ରୋଗ ହେଇଥିବ ନା ନାହିଁ, ହାର୍ଟ ଚୋକ୍ରେ ମରିଯିବେ ଆଜ୍ଞା। ମୁଁ ସେ କଥା କହୁନି, ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ DD 1କୁ ଯିବେ। ଆଜିର ସମାଚାର, ମୁଖ୍ୟ ସମାଚାର ପଢ଼ୁଛନ୍ତି ରମାକାନ୍ତ ବାରିକ। ଆଜି ସଂକ୍ରମଣ ସ୍ଥିତି ଯୋଗୁଁ ଏତିକି ଲୋକ ଭଲ ହେଇସାରିଛନ୍ତି ଆଉ ଏତିକି ଲୋକ ମୃତ୍ୟୁବରଣ କରିଛନ୍ତି। ଆଉ କିଛି ଅଲଗା ନ୍ୟୁଜ୍ ଥିବ, ଭଲ ଭଲ ନ୍ୟୁଜ୍ ଥିବ, ତ ଆପଣ ଦେଖିଲେ ମନ ସ୍ଥିର ରହିଲା, ଇନଫର୍ମେସନ୍ ଜାଣିଲେ ବାସ୍। ଅଲଗା ନ୍ୟୁଜ୍ ଦେଖିବେ ଭୟଭୀତ ହେବେ। ତେଣୁକରି ମୁଁ କହୁଛି ଆପଣଙ୍କ ରୋଗ ଭଲ ହେଇଯିବ ବାସ୍। ଆମେ DD 1 ଟପିକ୍ରେ ଥିଲେ। DD 1 ଦୂରଦର୍ଶନ ଆଜ୍ଞା, ସେଇଦିନ ମନେପଡ଼େ ମୁଁ ଯେତେବେଳେ ଛୋଟଟେ ହେଇଥିଲି ସେତେବେଳେ। ଆଜ୍ଞା, ଆପଣମାନେ ଯଦି ମୋ ସହିତ ଫିଲିଙ୍ଗସ୍ କରିପାରୁଛନ୍ତି, ସେ ଜିନିଷ ଫିଲ୍ କରିପାରୁଛନ୍ତି, ଆପଣ ଜାଣିପାରିବେ DD 1 ସେତେବେଳେ ଦେଉଥିଲା କଥା ସରିତା। ଗୋଟେ ବୁଢ଼ୀ ଲୋକଟେ ଥିବ, ଗପ କହୁଥିବ ଆଉ ବହୁତ ଗପ ଆମେ ଷ୍ଟୋରି ଶୁଣିଥିବା। ବହୁତ ମନେ ପଡ଼େ ଆଜ୍ଞା। ମୁଁ ଏବେ ବି ତାକୁ ଗୁଗୁଲରେ ସର୍ଚ୍ଚ ମାରିକି ଦେଖେ, ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖେ। DD 1ରେ ଏବେ ବି ଦେଉଛି ଆଉ ଏବେ ବି ମଧ୍ୟ DD 1ରେ ଦେଉଛି ସେ କାର୍ଯ୍ୟକ୍ରମ ଗୁଡ଼ାକ। ଆଉ ବୋରିଂ ଲାଗେ ଆଜ୍ଞା, ସମସ୍ତଙ୍କୁ ବୋରିଂ ଲାଗୁଥିବ ମୁଁ ଭାବେ, କିନ୍ତୁ ଉପଯୋଗୀ ଯେଉଁମାନେ କୃଷି କାମରେ ଅଛନ୍ତି। ରାତି ସନ୍ଧ୍ୟାବେଳକୁ ଦେଉଥିବ କୃଷି ଆଉ ପଲ୍ଲିଶ୍ରୀ, ବୁଝିପାରୁଥିବେ। ଆଉ ଘରେ ତ କହିବେ ଜଣା ଅଜଣାରେ ଦେଖ, ଜଣା ଅଜଣା ଯେଉଁଦିନ ଦେଉଥିବ ସାଙ୍ଗେ ସାଙ୍ଗେ ବସି ପଡ଼ିବୁ, ଜଣା ଅଜଣା ଦେଖିବୁ, କାରଣ ସେ ଆମେ କିଛି ସେଥିରୁ ଶିଖୁଥିଲୁ। ଆଉ ଗୋଟେ ଜିନିଷ ଶିଖିବାର ଥିଲା, ମୋତେ ଭଲ ଲାଗୁଥିଲା, SIET ଗୋଟେ କାର୍ଯ୍ୟକ୍ରମ ଦେଉଥିବ, 10ଟା କି 10:30 ଦିଏ, ଠିକ୍ ସ୍କୁଲ ଗଲା ପୂର୍ବରୁ ଦିଏ। ମୁଁ ସେଇଟା ଦେଖିବାକୁ ସ୍କୁଲ ଯାଏ। ଆଉ ସେଥିରେ ବି ଆମ ପାଠପଢ଼ା ଜିନିଷ ଥିବ, ସ୍କୁଲର ପାଠପଢ଼ା ଜିନିଷ ଥିବ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଗପ ସମସ୍ତେ ଶୁଣିଥିବେ, ସେଇଟା ବି ସେଥିରେ ଦେଉଥିବ। ଆଉ ମୁଁ ତ ସେଠି ଫାଷ୍ଟ ଦେଖିଥିଲି ଗୋଟେ ଡ୍ରାମାରେ ଅର୍ଚ୍ଚିତାଙ୍କୁ, ସେଇ SIT କାର୍ଯ୍ୟକ୍ରମ। ସମସ୍ତେ ମଧ୍ୟ ମୋ ସହିତ ତାଳ ମିଳାଇ ପାରୁଥିବେ। ତାପରେ ଗୋଟେ କଥା କହିବି, ସେତେବେଳେ ଦିନର DD 1 ଦେଖାରେ ମୁଁ ଆମର ଥରେ ଖରାପ ହେଇଯାଇଛି ଟିଭିଟି, ତ ମୁଁ ଯାଇଛି ପଡ଼ିଶା ଘରକୁ। ପଡ଼ିଶା ଘର ଭାଇ ଭାଉଜ ଅଛନ୍ତି, ଆଉ ସେଠି ଗଲା ପରେ ସିଏ, ମୁଁ ସବୁବେଳେ ସେଠିକି ପଳାଏ, ସେ ନୂଆ ନୂଆ ବାହା ହେଇଛନ୍ତି, ମୁଁ ଆଉ ଏତେ କଥା ଜାଣିଛି କି? ତାଙ୍କ ଭିତରେ କଥାବାର୍ତ୍ତା ଅଛି, ଗୋପନୀୟ କଥା ଅଛି, ମୁଁ ଆଉ ସେତେ କଥା ଜାଣିନି, ମୁଁ ସିଧା ପଳେଇଛି। ସେଠୁ କ'ଣ ହେଇଛି, ସିଏ ମୋତେ ଖାଲି 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଠେଇଦେବେ ଆଣ୍ଟିନା ପାଖକୁ। ସେତେବେଳେ ଆପଣ ଯଦି ମୋ ସହିତ ତାଳ ମିଳୁଥିବ, ଗୋଟେ ଆଣ୍ଟିନା ଥାଏ, ସେପଟୁ ଆଣ୍ଟିନା ହଲେଇବେ, ଏପଟୁ ଯଦି ଝିଲଝିଲ ହେଉଥିବ, ଝିଲଝିଲ କମିଲା କମିଲା, ମୁଁ 10 ଥର କହୁଛି ଆଜ୍ଞା, ସିଏ କମିଯାଇଥିବ ଝିଲଝିଲ, ସିଏ କହିବେ ନାଇଁ ହେଇନି ହେଇନି, ଆଉ ଟିକେ ପୁଅ, ଆଉ ଟିକେ ଆଉ ଟିକେ। ମୁଁ କହିଲି ହଉ, ଆଉ ଟିକେ ଆଉ ଟିକେ, ଏମିତି କରି କରି କରିକି 5 ମିନିଟ୍ ପଳେଇଥିବ। ତାପରେ ଆସିବି, ଦେଖିବି ଅବସ୍ଥା ଅଲଗା, ଘରଟା ସଜଡ଼ା ଥିବ ପୁଣି ଅସଜଡ଼ା ହେଇଥିବ। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଏବେ ବୁଝୁଛି ଘଟଣାଟି କ'ଣ। ମୁଁ ଆଜ୍ଞା ଥିଲି କବାବ ମେ ହଡ୍ଡି। ଓକେ, ସେ ଜିନିଷ ବି ମନେ ପଡ଼େ। ଆଉ କ'ଣ କହିବି? ଆଉ ଯେଉଁ କଥାଟି ହେଉଛି ମୁଖ୍ୟ କଥା, ଆପଣ ବିକ୍ରମ ବେତାଳ ଦେଖିଥିବେ, ଭଲ ଲାଗେ। ତାପରେ ଦେଖିଥିବେ ଆପଣ ଗୋଟେ ଦିଏ ବାଲିଘର, ସେଇଟା ବି ଦେଖିଥିବେ। ଯେଉଁମାନେ ଦେଖିଥିବେ ମୋ ସହିତ ବର୍ତ୍ତମାନ ସେମାନେ ତାଳ ମିଳାଇ ପାରୁଥିବେ ଏବଂ ବହୁତ ଭଲ ଲାଗେ। ଆଉ ରବିବାର ହେଇଗଲା କି ଖୁସି, ସକାଳୁ ରାମାୟଣ, ମହାଭାରତ, ପୁଣି ତାପରେ ଶକ୍ତିମାନ। ଶକ୍ତିମାନ କହିଲେ ମୁଁ ଫିଦା। ପୁରା ଦିନରେ ବସୁଥିଲି, ମାନେ ମୁଁ କହିବି ଶକ୍ତିମାନ ଦେଖିବି, ଯଦି ଗୋଟେ ଦିନ ମିସ୍ ହେଇଗଲା ଖାଲି କାନ୍ଦେ। ତାପରେ ପୁଣି 12ଟା ବେଳକୁ ତ ହିନ୍ଦୀ ଫିଲ୍ମ ଥିବ, ଦେଖିଲେ ଦେଖିବ ନହେଲେ ନାହିଁ, କାହିଁକିନା ଘରେ ବି ଗାଳି ପଡ଼ୁଥିଲା ପାଠ ପଢ଼ାଇବା ପାଇଁ। ତାପରେ ପୁଣି 3ଟା ହେଇଗଲେ ଓ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ହେଇଗଲା, ମାନେ ସେଦିନ ରଜ, ଫୁଲ୍ ରଜ। ଯଦି ଗୋପାଳ ଭାଣ୍ଡ ଦେଲେ ବଢ଼ିଆ ଲାଗେ, ଗୋପାଳ ଭାଣ୍ଡ ବି ଦେଖେ। ଆଉ ନୀଳ ମାଷ୍ଟ୍ରାଣୀ ତ ସମସ୍ତେ ଦେଖିଥିବେ। ଏତେ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ବର୍ତ୍ତମାନ DD 1କୁ ଭୁଲି ଯାଇଛେ ସମ୍ପୂର୍ଣ୍ଣ। ଅଲଗା ଚ୍ୟାନେଲ୍ ଦେଖୁଛେ, ଠିକ୍ ଅଛି, ଭଲ ଭଲ ଚ୍ୟାନେଲ୍ ଦେଖୁଛେ, ନୂଆ ନୂଆ ଚ୍ୟାନେଲ୍ ଆସିଯାଇଛି, ତାଙ୍କ ଚ୍ୟାନେଲ୍ ଗ୍ରୋ ହେଉଛି, ଗ୍ରୋ ହଉ, ଭଲ ଚ୍ୟାନେଲ୍ ଦେଖୁଛେ, ଠିକ୍ ଅଛି। ଆମେ DD 1କୁ ଭୁଲିଯିବା, ଦୂରଦର୍ଶନକୁ ଭୁଲିଯିବା, ଯିଏ ଆମକୁ ମୁଖ୍ୟ ପରିଚୟ ଦେଇଛି, ଯିଏ ମୁଖ୍ୟ ଦୂରଦର୍ଶନ। ଆମ ପିଲାମାନେ ବି ସେଇଟା ଦେଖିବା ଦରକାର, ଭାଇମାନେ, ଛୋଟ ଭାଇମାନେ ବି ସେଇଟା ଦେଖିବା ଦରକାର।
ତାଙ୍କୁ ସେ ଜିନିଷ ବି ଦେଖାନ୍ତୁ, ସେ ଯେଉଁ ଗପ ଗୁଡ଼ାକ ଦେଖନ୍ତୁ। ଆଜି ବି ମୋତେ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ମୁଁ ଦେଖୁଛି ୟୁଟ୍ୟୁବରେ ଦେଉଛି ଆଜ୍ଞା DD ୱାନ୍ର ସେଇ ଗପ ଗୁଡ଼ାକ। ଆପଣ ଯଦି ଟିଭି ବି ଦେଖୁଛନ୍ତି, DD ୱାନ୍ରେ ଦେଖନ୍ତୁ, ନହେଲେ ୟୁଟ୍ୟୁବରେ ବି ଦେଖନ୍ତୁ, ବଢ଼ିଆ ଲାଗୁଛି ସେ ଗପ ଗୁଡ଼ାକ। ଆଉ ଏଇ କଥାରୁ ମୁଁ ତାତ୍ପର୍ଯ୍ୟ କହିବି, ଆମେ ଆମର ମୂଳ ଜିନିଷ କିଛି କେବେ ବି ଭୁଲିବାନି। ଆଜିକାଲି ତ ଆଜ୍ଞା ଲକ୍ଷେ ବାପା ହେଇଯିବେ, ଲକ୍ଷେ ମା ହେଇଯିବେ, କ'ଣ ନିଜ ବାପା ମାଆଙ୍କୁ ଭୁଲିଯିବା? କିନ୍ତୁ ଲୋକେ ଭୁଲି ଯାଉଛନ୍ତି ଆଜ୍ଞା। କ'ଣ କହିବି, ନିଜ ବାପା ମାଆଙ୍କୁ ପଚାରୁନଥିବେ, ବାହା ହେଇନାହାନ୍ତି କିନ୍ତୁ ଗର୍ଲଫ୍ରେଣ୍ଡର ବାପା ମା' ଠିକ୍ ଅଛି, ମୁଁ ମନା କରୁନି, ତାଙ୍କୁ ଭଲ ପାଅ, ଠିକ୍ ଅଛି। ଆଉ ଯଦି ବାହା ହେବ ସ୍ୱାଗତ ଯୋଗ୍ୟ ବୋଲି ତାଙ୍କୁ ଭଲ ପାଇବା ଚକ୍କରରେ ଗର୍ଲଫ୍ରେଣ୍ଡ କଥା କହୁନି, ବୟଫ୍ରେଣ୍ଡଙ୍କ ବାପା ମା' ବି ହଉ, ଠିକ୍ ଅଛି, ତାଙ୍କୁ ବାହା ହେବ, ଠିକ୍ ଅଛି, ତୁମ ବାପା ମା' ସମ୍ମାନ କରୁଛ। ଆରେ ନିଜ ଯେଉଁଠି ରହୁଛ ତୁମେ ଏପର୍ଯ୍ୟନ୍ତ ବାହା ହେଇନ, ତାଙ୍କ କଥା ଭୁଲି ଯାଉଛ। ସେ ବାପା ମା' ତୁମ ପାଇଁ ବଡ଼ ନା କ'ଣ? ହଉ ଠିକ୍ ଅଛି, ସେ ବଡ଼ ମହାନ, ତୁମେ ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ ଥିବେ, ତାଙ୍କ ବାପା ମା' ବି ମହାନ, 10ଟା ବାପା ମା' କରୁଛ, ଠିକ୍ ଅଛି। ଯେତେବେଳେ କୁନ୍ଦା ପଡ଼ିବ ନା ସବୁ ବାପା ମାଆଙ୍କଠୁ, ମୋ 10ଟା ଝିଅଙ୍କର ଯେତେବେଳେ ଖରାପ କରିବ ସମସ୍ତଙ୍କର, ବୁଝିବ ସେତେବେଳେ, ବୁଝିଲ? ନିଜ ବାପା ମାଆଙ୍କୁ ଆଗ ଭଲ ପାଅ, ବାପା ମା' ସବୁବେଳେ ଭଲ ଚାହିଁବେ, ଆଉ କେହି ଦୁନିଆରେ ନୁହନ୍ତି। ଓକେ, ତେଣୁକରି ମୂଳ ଜିନିଷଟାକୁ ଭୁଲି ଯାଅନି। ତୁମେ କେଉଁଠୁ ଆସିଛ, ତୁମ ବାପା ମା' କିଏ, ତୁମ ସଂସ୍କାର କ'ଣ, ତୁମେ କେଉଁଠି, ତୁମ ମାଟି କେଉଁଠି, ତୁମ ଗାଁ କେଉଁଠି, ତୁମ ଘର କ'ଣ, ଏସବୁ ଆଜ୍ଞା ସମସ୍ତେ ଧୀରେ ଧୀରେ ଭୁଲିଗଲେଣି। ମୁଁ ସେଥିପାଇଁ ଟିକେ ମନେ ପକାଇ ଦେଉଛି ଆମ ଘର, ଆମ ଗାଁ, ଆମ ମାଟି। ମୋ ଘର ଆଜ୍ଞା ବାଟମଙ୍ଗଳା ପାଖରେ, ପ୍ରଧାନୀ ସାହି, ଆଳିକିଆ, ବାଟମଙ୍ଗଳା ପାଖରେ ଆଜ୍ଞା। ଗର୍ବ କରେ ମୋ ମାଟି ମାଆକୁ ନେଇ, ମୁଁ ଗର୍ବ କରେ ମୋ ଦୂରଦର୍ଶନକୁ ନେଇ ଗର୍ବ କରେ, ମୋ DD ୱାନ୍କୁ ନେଇ ଗର୍ବ କରେ। ଆଜି ବି ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ। ରହିଲି, ନମସ୍କାର। ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା। ହାତ ଆଜ୍ଞା ଅଛି ଗୋଟେ ସୁନ୍ଦର ହାତ, ଆପଣଙ୍କ ପବିତ୍ର ହାତ। ମୁଁ କହେ ସବୁବେଳେ ଆପଣଙ୍କ ହାତଟି ପବିତ୍ର। ଆପଣ ଦର୍ଶକ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଆଉ ଯଦି ଭଲ ଲାଗିଛି ସେୟାର କରନ୍ତୁ, ଆଉ ସେମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟା ଦବାଇବେ, କାରଣ ମୁଁ ଏମିତି ଭଲ ଭଲ କଥା କିଛି ନେଇ ଆସିବି। ଆପଣଙ୍କ ଭାଇର ଯଦି ଏଇ କଥାଟା ଭଲ ଲାଗୁଛି, ଆଗ ଯାଇକି ସବସ୍କ୍ରାଇବ୍ କଲେ ଆଗ SSC production Odia YouTube channel ଆଗ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାନ୍ତୁ। ଓକେ, ରହିଲି, ଟାଟା, ନମସ୍କାର, ଲଭ୍ you all.